ସାତକାବାଦ ରାସ୍ତା ନିର୍ମାଣ ନେଇ ଦାବି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରୁଣା ପ୍ରଧାନ ପଞ୍ଚାୟତ ଅଧୀନ ସାତକାବାଦ ଗ୍ରାମ ମା କ୍ଷେତ୍ରପାଳୀଙ୍କ ରାସ୍ତା ଅବସ୍ଥା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଛି। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଥିବାରୁ ଲୋକେ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ କି ରାଜଧାନୀ ଉପକଣ୍ଠ ହୋଇଥିବାରୁ ତଥାପି ପ୍ରଶାସନର ନଜର ପଡ଼ୁନି, ଯାହାକି ଗ୍ରାମବାସୀଙ୍କ ପକ୍ଷରୁ ଅନେକବାର ରାସ୍ତା ମରାମତି ନେଇ ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନଙ୍କ ପାଖରେ ଅଭିଯୋଗ ହେଲେ ମଧ୍ୟ କେହି କିଛି ଶୁଣୁନଥିବା ଗ୍ରାମବାସୀମାନେ କହିଛନ୍ତି। ଏବେ ବର୍ଷା ଦିନ ଯୋଗୁଁ ଗାଁ ଢଳେଇ ରାସ୍ତାରୁ ଲମ୍ବିଥିବା କଚ୍ଚା ରାସ୍ତା ପାଣି କାଦୁଅ ପଚପଚ ହୋଇପଡ଼ିଛି। ମନ୍ଦିରକୁ ଯିବାକୁ ରାସ୍ତାଟିଏ ନାହିଁ। ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯିବା ଆସିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି। ସୂଚନାଯୋଗ୍ୟ, ଢଳେଇ ରାସ୍ତାରୁ 200 ଫୁଟ ବିଶିଷ୍ଟ ମାଟି ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ମନ୍ଦିର ରାସ୍ତା ନିର୍ମାଣ ନେଇ ଗ୍ରାମବାସୀ ଓ ଯୁବ ସମାଜସେବୀ ନିଶିକାନ୍ତ ପଣ୍ଡା ଦାବି କରିଛନ୍ତି। ଆଗାମୀ ଦିନରେ ଯଦି ରାସ୍ତା କାମ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। Bureau report, K News 10,